ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ଇନଡୋର ଷ୍ଟାଡିୟମଠାରେ 4 ଦିନ ଧରି ଚାଲିଥିବା ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ବଲାଙ୍ଗୀରର ପୂର୍ବତନ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସେହି କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ବଲାଙ୍ଗୀରରେ ବ୍ୟାଡମିଣ୍ଟନର ଭିତ୍ତିଭୂମି ସର୍ବୋତ୍ତମ ଅଟେ। ଆମ ଜିଲ୍ଲା ଏହି ଭିତ୍ତିଭୂମି ସହାୟତା ନେଇ ଆଗାମୀ ଦିନରେ ବ୍ୟାଡମିଣ୍ଟନ ହବ୍ ହେବାକୁ ଯାଉଛି। ଏହାର ଆହୁରି ଉନ୍ନତି ପାଇଁ ଅନେକ ଯୋଜନା କରାଯାଇଥିଲା, କିନ୍ତୁ ପୂର୍ବ ସରକାରରେ ସେସବୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ବର୍ତ୍ତମାନର ରାଜ୍ୟ ସରକାରରେ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ ଅଛନ୍ତି। ତାଙ୍କର ସହାୟତାରେ ଏହି ଇନଡୋର ଷ୍ଟାଡିୟମକୁ ଆହୁରି ଉନ୍ନତ କରାଯିବା ପାଇଁ ଦରକାର ଥିବା କାମକୁ ସମ୍ପୂର୍ଣ୍ଣ କରାଯିବ ବୋଲି ତାଙ୍କର ବିଶ୍ୱାସ ରହିଛି।
ବଲାଙ୍ଗୀର ବ୍ୟାଡମିଣ୍ଟନ ଆସୋସିଏସନ୍ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲାର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ଶ୍ରେଣୀ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଉଛି। ଆଜି ତାର ଶେଷ ଦିନ, ଫାଇନାଲ୍ ଡେ। 300 ଖେଳାଳି ଯୋଗ ଦେଇଛନ୍ତି। ବଲାଙ୍ଗୀରରେ ଖାଲି ଇନଡୋର ଷ୍ଟାଡ଼ିୟମ୍ ବ୍ୟାଡମିଣ୍ଟନର ସବୁଥିରୁ ଶ୍ରେଷ୍ଠ ଷ୍ଟାଡ଼ିୟମ୍ ଅଛି ତା ନୁହେଁ, ସେଭଳିଆ ଖେଳାଳିମାନେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବାହାରୁଛନ୍ତି। ବଲାଙ୍ଗୀରର ପିଲାମାନେ ଯାଇକରି ରାଜ୍ୟରେ ନାଁ କରିଛନ୍ତି, ସାରା ଦେଶରେ ମଧ୍ୟ ନାଁ କମେଇବେ। ଭଲ ଖେଳାଳିମାନେ ବାହାରୁଛନ୍ତି। ଅତଏବ ବଲାଙ୍ଗୀରଟା ବ୍ୟାଡ଼ମିଣ୍ଟନର ହବ୍ ହେବାକୁ ଯାଉଛି ବୋଧହୁଏ। ଓଡ଼ିଶାରେ ତ ହେଇଗଲାଣି ବୋଲି କହିଲେ ଚଳେ, ସାରା ଭାରତ ବର୍ଷରେ ବି ହେବାକୁ ଯାଉଛି।
ଗତ 25 ତାରିଖରୁ ଆରମ୍ଭ ହୋଇଥିବା ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମହିଳା ବିଭାଗରେ ସମ୍ପଦା ମହାନ୍ତିଙ୍କୁ ଓ ମାଷ୍ଟରରେ ସଂଗ୍ରାମ ବେହେରାଙ୍କୁ ତ୍ରିମୁକୁଟ ପ୍ରଦାନ କରାଯାଇଛି। ଏହି ଖେଳ ଦେଖିବା ପାଇଁ ପ୍ରତ୍ୟହ ଦର୍ଶକଙ୍କ ଭିଡ଼ ଲାଗୁଛି।
ଆପଣମାନେ ଦେଖିଥିବେ, ଗତ ବର୍ଷରୁ ବ୍ଲକ ସ୍ତରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଜୋନାଲ, ଜୋନାଲରୁ ଜାତୀୟ ସ୍ତର 35th sub junior national ଆମେ କରିଛୁ। ଆପଣମାନେ ସବୁବେଳେ ଦେଖିଥିବେ ଯେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ଯେତିକି, ଜିଲ୍ଲା ଚାମ୍ପିଅନସିପ୍ ଯେତିକି ଗୁରୁତ୍ୱ ଦିଆଯାଏ, ସମାନ ପରିମାଣର ଗୁରୁତ୍ୱ ସମସ୍ତ ପ୍ରକାର ପ୍ରତିଯୋଗିତାକୁ ଦିଆଯାଉଛି। ନଭେମ୍ବର ମାସରେ ଜାତୀୟ ଚାମ୍ପିଅନସିପ୍ ହେଇଥିଲା। ତାହାକୁ ଆମେ ଯେତେ ଗୁରୁତ୍ୱର ସହିତ ବିଚାର କରିକି ନେଇଥିଲୁ, ଆୟୋଜନ କରିଥିଲୁ, ସେ ସମାନ ଫୋର୍ସରେ, ସମାନ ଶକ୍ତିରେ ଆମେ ଜିଲ୍ଲା ପ୍ରତିଯୋଗିତା ବି ଆୟୋଜନ କରୁଛୁ। ଏଥିରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପ୍ରତ୍ୟେକ ବୟସ ବର୍ଗରେ ଅଣ୍ଡର 9, 11, 13, 15, 17, 19ର ଉଭୟ ବୟସର ବାଳକ ବାଳିକା, singles, doubles, women singles, doubles, men singles, doubles, master ବୟସ ବର୍ଗର ବି 35+, 45+, 55+, ସମସ୍ତ ବୟସ ବର୍ଗର ପ୍ରତିଯୋଗିତା ଆଜି ସମାପନ ହେବା ଲାଗି ଯାଉଛି। ପ୍ରାୟତଃ 90% ଖେଳ ସରିଯାଇଛି, ଆଉ ଦୁଇଟା ଫାଇନାଲ୍ ବାକି ଅଛି। ବହୁତ ଶୀଘ୍ର ତାର ଆରମ୍ଭ ହେବ। ଭରପୁର ଦର୍ଶକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଖେଳକୁ ଉପଭୋଗ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।